ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର SST ବା ସିଭିକ୍ସ ବା ସୋସିଆଲ ସାଇନ୍ସ ସେ ବିଷୟରେ ଆମେ ପଢ଼ିବା।
ସାଇନ୍ସ।
ସେଟା କେଉଁଟା ସେ ପାଠ ନା ଚତୁର୍ଥ ପାଠ। କେତେ ନମ୍ବର ପାଠ? ଚତୁର୍ଥ ନମ୍ବର ପାଠଟା ଅଛି, ତା ନାଁ କ'ଣ? Growing up as boys and girls. ପୁଅ ଏବଂ ଝିଅ କେମିତି ବଢ଼ୁଛନ୍ତି ସେ ବିଷୟରେ ଆମେ ପଢ଼ିବା। ହେଲା। To be a girl or a boy is a significant part of one's identity. ନିଜର ଆଇଡେଣ୍ଟିଟି ମାନେ କ'ଣ? ଆଇଡେଣ୍ଟିଟି ମାନେ କ'ଣ?
ପରିଚୟ।
ପରିଚୟ। ନିଜର ପରିଚୟ କରିବା ପାଇଁ ତାର ସିଗ୍ନିଫିକାଣ୍ଟ ରୋଲ୍, ମୁଖ୍ୟ ରୋଲ୍ ବା ମୁଖ୍ୟ ପାର୍ଟ ଅଛି। କାହାର? ଗୋଟେ ଝିଅ ଏବଂ ଗୋଟେ ପୁଅର।
ପୁଅର।
ତେଣୁ one can find distinction between boys and girls in our society. ତେବେ ଆମ ସୋସାଇଟିରେ ବା ଆମ ପରିବେଶରେ ବା ଆମ ପରିବାରରେ କ'ଣ ହେଇଛି ଯେ ତା ଭିତରେ ଗୋଟେ ଡିଷ୍ଟିଙ୍କ୍ଟ ମାନେ ଅଲଗା, କାହା କାହା ଭିତରେ ଅଲଗା? ଗୋଟେ ପୁଅ ଏବଂ ଗୋଟେ ଝିଅ ଭିତରେ ଅଲଗା ରଖାହେଇଛି। ତେବେ it is the society in which we live that teaches us the type of behaviors acceptable in the society. ସେଇଥିପାଇଁ ଆମେମାନେ କେଉଁଠି ପଢ଼ୁଛେ? ଗୋଟେ ସୋସାଇଟିରେ ପଢ଼ୁଛେ, ଗୋଟେ ଗାଁର ପରିବେଶରେ ପଢ଼ୁଛେ, ହଁ କି ନାହିଁ? ତେଣୁକରି ସେ କହୁଛି ଯେତେବେଳକୁ ଆମେ ବଢ଼ୁଛେ ତାର କ'ଣ ଟିଚେସ୍ ହେଉଛି? ବିହେଭିୟର, ମାନେ ସୋସାଇଟି ପାଇଁ ଯେଉଁ ଯେଉଁ ଜିନିଷ ଦରକାର ବା ବଢ଼ିବା ପାଇଁ ଦରକାର ସେ ବିଷୟରେ ଏଠି କ'ଣ ହେଉଛି, ମାନେ କ'ଣ ଶିକ୍ଷା ଦିଆଯାଉଛି। ତ there are societies which look at boys and girls differently and the assign roles that they play prepare them for their future roles as men and women. କ'ଣ ହେଇଛି ଯେ ଯେଉଁ ସୋସାଇଟିରେ କାହାକୁ ଦେଖନ୍ତି ବେସିକାଲି? ଗୋଟେ ପୁଅ ଏବଂ ଗୋଟେ ଝିଅର ଡିଫରେଣ୍ଟଟାକୁ ଦେଖନ୍ତି ବା ଅଲଗା କ'ଣ ସେ ଦେଖନ୍ତି, ଯେଉଁଟାକି ମାନେ ଆମର ମାନେ ଫ୍ୟୁଚରରେ କ'ଣ ବନିବେ ସେମାନେ? ଗୋଟେ ପୁଅ ଯେ ଗୋଟେ ମେନ୍ ବନିବ, ପୁରୁଷ ବନିଯିବ, ଏବଂ ଗୋଟେ ଝିଅ ଯେ ସେ କ'ଣ ବନିଯିବ? ଗୋଟେ ସ୍ତ୍ରୀ ବନିଯିବ। ତେଣୁ ଏଇଥିପାଇଁ ତା ଭିତରେ କିଛି ଟୋଟାଲି ଟିକେ ଡିଫରେନ୍ସ ରହୁଛି। ହେଲା। ତ works of women is usually valued less in comparison to that of a man. ଏଇ ଯେଉଁ ପୁରୁଷ ତୁଳନାରେ ସ୍ତ୍ରୀମାନଙ୍କର କାର୍ଯ୍ୟ କିଛି କମ୍ ଅଛି, ଯାହାଫଳରେ ତାର ଭ୍ୟାଲ୍ୟୁ ବି କମ୍ ଅଛି। କ'ଣ ତାର ଇନକମ୍ ଯେଉଁ ଭ୍ୟାଲ୍ୟୁଟା କ'ଣ ରହୁଛି ସୋସାଇଟିରେ କମ୍ ରହୁଛି। This discrimination can be better understood by the following example. ଯେଉଁ ଆମେ କ'ଣ କରିବା ଏଇଠି ଯେଉଁ ଡିସ୍କ୍ରିମିନେସନ୍, ଯେଉଁ ଭେଦଭାବ ରହିଲା କାହା କାହା ଭିତରେ, ଗୋଟେ ଝିଅ ଏବଂ ପୁଅ, ଗୋଟେ ମେନ୍ ଆଣ୍ଡ ଗୋଟେ ଓମେନ୍ ଭିତରେ ଯେଉଁ ଡିସ୍କ୍ରିମିନେସନ୍ ରହିଲା ବା ଡିସ୍କ୍ରିମିନେସନ୍ ରହିଲା ବା ଭେଦଭାବ ରହିଲା, ସେ ଭେଦଭାବଟା ଆମେ କେଉଁଠି ପଢ଼ିବା? ତଳେ ପଢ଼ିବା। ହେଲା। ଦେଖ କ'ଣ ଅଛି, ଗ୍ରୋଇଂ ଅପ୍ ଇନ୍ କ'ଣ Samoa in the 1920, 1920 ମସିହାରେ କିଏ ବଢ଼ୁଛି? ସାମୋଆ, ସେ ଜଣେ ବଢ଼ୁଛି ନାଇଁ? କେମିତି ବଢ଼ୁଛି ଦେଖିବା। The Samoan Islands are part of a large group of small islands in the southern part of the Pacific Ocean. କେଉଁଠି ଏଇ ଜାଗାଟା ଅଛି ସାମୋଆନଟା? ଯେ ପାସିଫିକ୍ ଓସନ୍ରେ, southern part of the Pacific Ocean, ଏ ଯେଉଁ ପାସିଫିକ୍ ଓସନ୍, ହଁ କି ନାହିଁ, ସେ ପାସିଫିକ୍ ଓସନ୍ର ସାଉଦର୍ନ ପାର୍ଟ, ସାଉଥ୍ ମାନେ କେଉଁଠି? ଦକ୍ଷିଣ ପାର୍ଶ୍ୱରେ ଅଛି। ବୁଝିପାରିଲେ ନା? ତେବେ according to the research report on the Samoan society of 1920, childrens grew in the following way. ଏଇ ଯେଉଁ ସାମୋଆନ ସୋସାଇଟିଟା ଯେଉଁ ଅଛି, ଏଇ ଯେଉଁ ସାମୋଆନ ସୋସାଇଟିଟା କେଉଁଠି ମାନେ ଡେଭଲପମେଣ୍ଟ ହେଇଛି? ଗୋଟେ ଛୋଟିଆ ଆଇସଲ୍ୟାଣ୍ଡ ଅଛି, କେଉଁଠି ସେଟା? Southern part of the Pacific Ocean, Pacific ଓସନ୍ର southern ପାର୍ଟରେ ବା ଉତ୍ତରରେ, ସରି ଦକ୍ଷିଣରେ ଅଛି। ତେଣୁ ସେଇଠି କ'ଣ ଅଛି, ଏ ଯେଉଁ ସାମୋଆନ ସୋସାଇଟି ଡେଭଲପ୍ କରିଥିଲେ କେବେ? 1920 ମସିହାରେ। ତେବେ ସେଇ ଚିଲଡ୍ରେନ୍ ମାନେ ଯେଉଁ ସେଇ ପିଲାମାନେ କେମିତି ଗ୍ରୋ ଅପ୍ କରିଥିଲେ ସେ ବିଷୟରେ ଆମେ ପଢ଼ିବା ତଳେ। Childrens never went to school.
କେବେ ବି ଛୁଆ ଗୁଡ଼ାକ, ଯେଉଁ ପିଲାମାନେ କେବେ ସ୍କୁଲକୁ ଯାଆନ୍ତି ନାହିଁ। Rather, they learn to take care of the children and do household work from other older children and adult. କ'ଣ ହେଇଛି? ସେଇ ଛୁଆ ଗୁଡ଼ାକ ନିଜର ଘର କାମ କରନ୍ତି। ଘର କାମ କରିକି ସେଇଠି ସେମାନେ ବଡ଼ ହେଇଥାନ୍ତି। The young children learn to do fishing. ତାଙ୍କର ଯେଉଁ ବଡ଼ ଛୁଆ, ବଡ଼ ଯେଉଁମାନେ ବଡ଼ ହେଇଗଲେ, ସେମାନେ କ'ଣ କରୁଥିଲେ? ମାଛ ଧରୁଥିଲେ। କ'ଣ କରୁଥିଲେ? ମାଛ ଧରିକି ବଞ୍ଚୁଥିଲେ। And they use to take long fishing କ'ଣ ଏକ୍ସପିଡ଼ିସନ୍ସ। କ'ଣ ଅଛି? ସେ ଯେଉଁ ସେମାନେ ସବୁ ମାଛ ଧରିକିରି ତାଙ୍କର ଜୀବିକା ନିର୍ବାହ କରନ୍ତି ଏବଂ ସେମାନେ କ'ଣ କରନ୍ତି? ଇନକମ୍ କରିପାରୁଥାନ୍ତି। At the age of 9, ଯେତେବେଳେ 9 ବର୍ଷ ବୟସ ହେଉଥିଲା, boys started learning outdoor jobs like the fishing, planting coconuts, etcetera, and girls continued looking after small children. କ'ଣ ହେଇଛି? ଯେଉଁ ପୁଅମାନେ 9 ବର୍ଷ ବୟସ ହେଇଯାଉଥିଲା, ସେମାନେ କ'ଣ କରୁଥିଲେ? ବାହାର କାମ କରୁଥିଲେ। ବାହାର କାମ କ'ଣ? ମାଛ ଧରୁଥିଲେ ନା ମାନେ ନଡ଼ିଆ ଗଛ ଲଗାଉଥିଲେ, ଏମିତି ବହୁତ ଗୁଡ଼ା କାମ। କିନ୍ତୁ ସେତେବେଳକୁ ଝିଅମାନେ କ'ଣ କରୁଥିଲେ? ଝିଅମାନେ କରୁଥିଲେ ଯେ ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କର କେୟାରିଂ କରୁଥିଲେ ବା ଯତ୍ନ ନେଉଥିଲେ। ଏପଟେ ଯଦି ଆମେ ଦେଖିବା, after the age of the 14, ଯେତେବେଳେ 14 ବର୍ଷ ବୟସ ହେଇଯାଉଥିଲା, girls also started learning outdoor activities like the going on fishing trips, working in the plantation, weaving baskets. କ'ଣ ହେଉଛି ଦେଖ, ଯେତେବେଳେ 14 ବର୍ଷ ବୟସ ହେଇଯାଉଥିଲା, ଝିଅ ଛୁଆ ଗୁଡ଼ା କ'ଣ କରୁଥିଲେ? ସେମାନେ ବାହାର କାର୍ଯ୍ୟ କରୁଥିଲେ। କ'ଣ ସବୁ ବାହାର କାର୍ଯ୍ୟ କରୁଥିଲେ? ମାଛ ଧରିବାରେ, ମାନେ ମାଛ ଧରି ମାଛକୁ ନେଇକରି ବିକ୍ରି କରିବା ପାଇଁ ବା ଧରିକି ଆସିବା ପାଇଁ ସେ କାମ କରୁଥିଲେ। ଆଉ କ'ଣ କରୁଥିଲେ? ଗଛ ଲଗାଇବା କାମ କରୁଥିଲେ ଏବଂ ଏ ଯେଉଁ ଝୁଡ଼ି ନେଇକି ଝୁଡ଼ି ବି ବାସ୍କେଟ୍ ବା ଝୁଡ଼ି ବୁଣୁଥିଲେ ବା ତିଆରି କରିବାର କାମରେ ଲାଗୁଥିଲେ। ହେଲା, ନେକ୍ସଟ କରୁଛି, cooking was done in special cooking houses where boys were supposed to do most of the work and girls just helped in the preparations. କ'ଣ ଅଛି? ଯେତେବେଳେ କୁକିଂ ୱାଜ୍ ଡନ୍, ଯେତେବେଳେ ମାନେ ରୋଷେଇ ସରିଯାଉଥିଲା ଘରେ, ସେତେବେଳେ the boys were supposed to do most of the work and girls most just helped in the preparation. ସେତେବେଳେ କ'ଣ ହେଉଛି? ପୁଅମାନଙ୍କର କାମ, ଘର କାମ ଯେତେବେଳେ କରୁଥିଲେ, କାମ କରନ୍ତି, ସେତେବେଳକୁ ଝିଅମାନେ ତା କ'ଣ କରନ୍ତି? ତାକୁ ହେଲ୍ପ କରୁଥିଲେ। ବୁଝିପାରିଲ ନା? ଦେଖ, ବର୍ତ୍ତମାନ କ'ଣ କରିବା? Growing up male in Madhya Pradesh in the 1960. 1960 ମସିହାରେ ମଧ୍ୟପ୍ରଦେଶରେ ପୁରୁଷମାନେ କେମିତି ଗ୍ରୋ ଅପ୍ ହେଉଥିଲେ ବା ବଢ଼ଉଥିଲେ ଦେଖିବା। The following case in is taken from the experience of being in a small town in Madhya Pradesh in 1960. 1960 ମସିହାରେ ଏଇ ଯେଉଁ ଛୋଟ ଛୋଟ ପରିବାର, ମାନେ ଛୋଟ ଛୋଟ ସହରରେ ସେମାନେ କେମିତି କାମ କରୁଥିଲେ, ତାଙ୍କର ଏକ୍ସପିରିଏନ୍ସଟା ଏଇଠି ଦିଆଯାଇଛି। Boys and girls were sent to different schools since class VI. କେତେ? ଷଷ୍ଠ। ଯେତେବେଳକୁ ଝିଅ ଏବଂ ପୁଅ ପିଲାମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲରେ, ମାନେ ବିଭିନ୍ନ ପ୍ରକାର ସ୍କୁଲରେ ଛଅ ଶ୍ରେଣୀରେ ନାମ ଲେଖିବା ପାଇଁ ପଠାଉଥିଲେ। The schools were differently designed. ସେଇ ସ୍କୁଲ ଗୁଡ଼ାକ ବିଭିନ୍ନ ପ୍ରକାର ଡିଜାଇନ୍ କରାଯାଇଥିଲା ବା ସୌନ୍ଦର୍ଯ୍ୟକରଣ କରାଯାଇଥିଲା। The girls' school had a central courtyard, whereas the boys' school did not. ଯେତେବେଳକୁ ସେ ଯେଉଁ ସେଇ ସମୟରେ କ'ଣ ଅଛି, 1960 ବେଳକୁ ଗାର୍ଲସ ସ୍କୁଲ ଥିଲା, ଝିଅଙ୍କର ବିଦ୍ୟାଳୟ ଥିଲା, ଝିଅ ବିଦ୍ୟାଳୟ ଥିଲା, ନାଇଁ କି ବାଳିକା ବିଦ୍ୟାଳୟ ଥିଲା। କେଉଁଠି? ସେଣ୍ଟ୍ରାଲ କର୍ଟୟାର୍ଡ଼, ମାନେ ଦେଶର ମଝିରେ, ମଧ୍ୟ ଭାଗରେ। ବଏଜ୍ ସ୍କୁଲ did not, କିନ୍ତୁ ସେତେବେଳେ ବଏଜ୍ ସ୍କୁଲ ବି ନଥିଲା। In the courtyard, girls played in total seclusion and safety from the outside world. କିନ୍ତୁ ସେ ଯେଉଁ ଝିଅ ଛୁଆମାନଙ୍କୁ ଦିଆଯାଇଥିଲା, ସେମାନେ ଖେଳିବେ, ବୁଲିବେ, ସବୁ କିଛି କରିପାରିବେ ଏବଂ ସେମାନଙ୍କୁ ସେଫଗାର୍ଡ଼ ଦିଆଯାଉଥିଲା ବା ସେମାନଙ୍କୁ ସୁରକ୍ଷିତ ରଖାଯାଉଥିଲା ବା ବାହାର ଦୁନିଆକୁ ଟୋଟାଲ ସୁରକ୍ଷିତ ଦିଆଯାଉଥିଲା। Girls used the streets to get straight to home, whereas boys used them to play, stand କ'ଣ idle and try Out street with a bicycle. କ'ଣ ଅଛି? Girls used the street to get straight to home, whereas boys were used to them play. କିନ୍ତୁ ଝିଅମାନେ କ'ଣ କରୁଥିଲେ? ଡାଇରେକ୍ଟଲି ସ୍କୁଲରୁ କେଉଁଠିକି ଆସୁଥିଲେ? ସିଧା ହେଇକିରି ଘରକୁ ପହଞ୍ଚି ଯାଉଥିଲେ। ଡାଇରେକ୍ଟ କେଉଁଠିକି? ଘରକୁ ପହଞ୍ଚୁଥିଲେ। କିନ୍ତୁ ବଏଜ୍ ମାନେ ବିନ୍ଦାସରେ ସେ ଖେଳା ଖେଳି କରୁଥିଲେ, ଖେଳା ଖେଳି କରିକି ଘରକୁ ବାଇସାଇକେଲରେ ଆସୁଥିଲା ରାସ୍ତାରେ, ବୁଝିଲା? The girls always went in groups. କ'ଣ ଅଛି? ସବୁବେଳେ ଝିଅମାନେ କେମିତି ଯାଉଥିଲେ? ଗ୍ରୁପ୍ ଗ୍ରୁପ୍ ହେଇକି ଯାଉଥିଲେ। କେମିତି ଯାଉଥିଲେ? ଗ୍ରୁପ୍ ଗ୍ରୁପ୍ ଯାଉଥିଲେ। କିନ୍ତୁ perhaps because they also carried fear of being teased or attacked. କାହିଁକି ନା ସେମାନେ ବହୁତ ଭୟ କରୁଥିଲେ। କ'ଣ ପାଇଁ ଭୟ କରୁଥିଲେ? ଭୟ କରିବା କାରଣ ହେଉଛି ସେମାନେ କେହି ଜଣେ ଆଟାକ୍ କରିଦେବ ବା ମାନେ ଆକ୍ରମଣ କରିବ, ସେଇଥିପାଇଁ ସେଇ ଭୟରୁ ସେମାନଙ୍କୁ କ'ଣ କରାଯାଉଥିଲା? ଗ୍ରୁପରେ ପଠାଯାଉଥିଲା। ବୁଝିହେଲା ନା ଏଇଟା ସବୁ? ହଁ, ମଧ୍ୟପ୍ରଦେଶରେ କେମିତି ହେଉଥିଲା ନା 1960 ବେଳକୁ? ଏସବୁ ପଏଣ୍ଟ ଗୁଡ଼ାକ ଲେଖିବ, ମନେ ରଖିବ, ହେଲା। କନକ୍ଲୁଜନ୍ ଦେଖିବା। Conclusion from the situation of the Samoan and Madhya Pradesh. ଏଇ ମଧ୍ୟପ୍ରଦେଶ ଏବଂ ସାମୋଆ ଏଇ ଦୁଇଟା ଷ୍ଟେଟ୍ ଭିତରେ ମାନେ କନକ୍ଲୁଜନ୍ ଜାଣିବା ଯେ କ'ଣ ହେଇଥିଲା ଦେଖିବା। From the example of the Samoa and Madhya Pradesh, it can be concluded that there are many different way of growing up. ସେଟା କ'ଣ ଅଛି? ବିଭିନ୍ନ ପ୍ରକାରର ବଢ଼ିଥିଲେ ପିଲାମାନେ, ବଢ଼ୁଥିଲେ କେଉଁଠି? ସମୁଆରେ ହଉ କିମ୍ବା ମଧ୍ୟପ୍ରଦେଶର। ୟାର ଯେଉଁ ଦୁଇଟା କାରଣ ଦେଖିଲେ, ଟୋଟାଲି ବଢ଼ିବାର କାପାସିଟିଟା ଅଲଗା ଥିଲା। The girls and the boys grew up in different way, but according to us there is just one way of growing up, and that is the way in which we grew. କ'ଣ ହେଇଛି? The girls and boys grow up in different way. ସାମୁଆରେ ଏବଂ ମଧ୍ୟପ୍ରଦେଶରେ ତାଙ୍କର ବଢ଼ିବାର ଯେଉଁ ଛୁଆମାନେ ଯେଉଁ ବଢ଼ୁଥିଲେ, ସେଠି ଏଠି ପାଠ ପଢ଼ୁଥିଲେ, ସେଠି ପାଠ ପଢ଼ୁଥିଲେ କି? ସମୟରେ ପାଠ ପଢ଼ୁଥିଲେ କି ନାଇଁ? ପାଠ ପଢ଼ୁନଥିଲେ। କିନ୍ତୁ ସେମାନେ କ'ଣ କରୁଥିଲେ? ଯେଉଁ 14 ବର୍ଷ ମାନେ ଯେତେବେଳକୁ 7 ବର୍ଷ ବୟସ ହେଉଥିଲା, ସେତେବେଳେ କ'ଣ ତାଙ୍କ କାମ କ'ଣ କାମ କରୁଥିଲେ ଯେ ପିଲା ଜଗିବା କାମ କରୁଥିଲେ ଝିଅ ଛୁଆମାନେ। ଏବଂ ଯେତେବେଳେ 14 ବର୍ଷ ବୟସ ହେଉଥିଲା, ସେତେବେଳେ କ'ଣ କରୁଥିଲେ ସେମାନେ? ମାଛ ଧରିବାରେ ବା ମାଛ ଆଣିବାରେ ସାହାଯ୍ୟ କରୁଥିଲା ବେଳେ ଏଇ ଯଦି ଦେଖିବା ମାନେ ମଧ୍ୟପ୍ରଦେଶରେ ଯେତେବେଳକୁ 6 ମାନେ କ'ଣ ଝିଅମାନଙ୍କୁ, ଝିଅ ବା ପୁଅମାନଙ୍କୁ କ'ଣ କରୁଥିଲେ? ସେମାନଙ୍କୁ ସ୍କୁଲକୁ ପଠାଇବାର ବ୍ୟବସ୍ଥା କରୁଥିଲେ ଏବଂ ସେମାନେ ସ୍କୁଲ ଯାଇକରି ବିଭିନ୍ନ ପ୍ରକାର ତାଙ୍କୁ ବାହାର ୱାର୍ଲଡ଼ରେ ତାଙ୍କୁ ପଠାଉନଥିଲେ ବା ବାହାରକୁ ତାଙ୍କୁ ଛଡ଼ାଯାଉନଥିଲା। ଏବଂ ଯେଉଁମାନେ ସେମାନଙ୍କୁ ଯେଉଁ ଶିକ୍ଷା ଦିଆଯାଉଥିଲା, ସେମାନଙ୍କୁ କେଉଁଠି ରଖାଯାଉଥିଲା? ଗୋଟେ ଘର ଭିତରେ ରଖାଯାଉଥିଲା। ବା ସେମାନଙ୍କୁ କ'ଣ କରୁଥିଲେ ଯେ ଯଦି ସ୍କୁଲରୁ ଘରକୁ ଆସୁଥିଲେ, ସେମାନେ ସିଧା ଷ୍ଟ୍ରେଟ୍ ଲାଇନ୍ ବା ଘରକୁ ସିଧା ଆସୁଥିଲେ, ଆଉ ଏପଟ ସେପଟ ଯାଉନଥିଲେ। କିନ୍ତୁ ଯେତେବେଳେ ସାମୁଆରେ ପୁଅମାନେ କ'ଣ କରୁଥିଲେ? ଯେତେ ଲୋକ ଛୋଟ ବୟସ ବସୁଥିଲେ, ସେତେ ଲୋକ ମାନେ 9 ବର୍ଷ ବୟସରୁ ହିଁ ସେମାନଙ୍କର ମାଛ ଧରିବା କାମ କରୁଥିଲେ। ମାଛ ଧରିକିରି ସେମାନେ କ'ଣ କରୁଥିଲେ ବା ନଡ଼ିଆ ଗଛ ଲଗାଉଥିଲେ, ଲଗେଇକିରି ନିଜର ଜୀବିକା ଅର୍ଜନ କରୁଥିଲା ବେଳେ ଏଇ ମାନେ ମଧ୍ୟପ୍ରଦେଶରେ କ'ଣ ହେଉଛି, ସେ ଯେଉଁ ବୟ ଛୁଆମାନଙ୍କୁ ବି ତାଙ୍କର ଏତେ ସ୍କୁଲ ନଥିଲା, କଟିଆର ସାଇଡ଼୍ରେ ନଥିଲା, ସ୍କୁଲ ନଥିଲା। କିନ୍ତୁ ସେମାନେ ଯାଉଥିଲେ ସ୍କୁଲକୁ, ଯାଇକି ଆସୁଥିଲେ, କିନ୍ତୁ ସେମାନଙ୍କ ପାଇଁ କୌଣସି ପ୍ରକାର କେୟାର ଟେକର ନଥିଲା। କିନ୍ତୁ ଏପଟେ ଯଦି ଆମେ ଦେଖିବା, ଯେଉଁ ବଏଜ୍ ସାଇଡ଼୍ ଗୁଡ଼ା କ'ଣ କୁହନ୍ତି, ସେମାନେ ବିନ୍ଦାସରେ ସ୍କୁଲରେ ଆସିଲା ବେଳେ ବାଟରେ ମାନେ ଖେଳା ବୁଲା କରିକି ଏପଟ ସେପଟ ମଜା ମଜଲିସ ଆସୁଥାନ୍ତି। ଏଇ ପ୍ରକାର କ'ଣ ଅଛି ଡିଫରେନ୍ସ ରହିଛି କାହା କାହା ଭିତରେ? ସମୁଆ ଆଣ୍ଡ ମଧ୍ୟପ୍ରଦେଶ ଭିତରେ, ହେଲା। It is clear that society is differentiate among boys and girls, and this start at a very young age. ତେଣୁକରି ଏଇଠୁ ଜଣାପଡ଼ିଲା ଯେ ଗୋଟେ ଛୋଟରୁ ହିଁ ଆରମ୍ଭ କରିକିରି ଦୁଇଟା ସୋସାଇଟି ଭିତରେ, ଦୁଇଟା ଝିଅ ଏବଂ ପୁଅ ଭିତରେ, ଝିଅ ପୁଅ ଭିତରେ କ'ଣ ହେଉଛି? ଡିଫରେଣ୍ଟଟା ରହୁଛି ବା ଅଲଗା ଅଲଗା ରହୁଛି। ବୁଝିହେଲା ନା? ତେବେ ଦେଖ ପିଲାମାନେ, ଆମେ ଆଜି ଏତିକି ପଢ଼ିବା। ତେବେ ଆସନ୍ତାକାଲିକି ଆମେ ଏଇଠୁ ଆରମ୍ଭ କରିବା, ଆଗକୁ ବଢ଼ିବା, ହେଲା। ଏତିକି ତୁମେ ଭଲ ଭାବରେ ପଢ଼ିବ, ଯଦି ବୁଝିପାରିଲନି କମେଣ୍ଟ ଦେବ। ଓକେ।